ହ୍ୟାଲୋ ଚିଲଡ୍ରେନ୍, ଆମେ କବୱେବ୍ ପୋଏମ୍ର ଟେକ୍ସଟ ସାରି ଦେଇଥିଲେ, ପୋଏମ୍ ବିଷୟରେ ଆମେ ଆଲୋଚନା ସାରିଥିଲେ। ତାର ବି ଯାହା ଡିଟେଲ୍ସ ସବୁ ମୁଁ I mean meaning ସବୁ ଗୁଡ଼ାକ ସବୁ ଲେଖିଦେଇଥିଲି। ତା ସତ୍ତ୍ୱେ ଆମେ ମିନିଂ ଗୁଡ଼ାକ ମୁଁ ମିନିଂର PDF ଗୁଡ଼ାକ ସବୁ ତୁମକୁ ତେଜସ୍ୱୀ ଲେସନ୍ସର ଆମ ଟେଲିଗ୍ରାମ ଚ୍ୟାନେଲରେ ଟେଲିଗ୍ରାମ ଲିଙ୍କ ମୁଁ ତୁମକୁ ଦେଇଦେଉଛି। ଆଉ ସେଇଟା ତୁମ ଡେସ୍କ୍ରିପସନ୍ରେ ଟେଲିଗ୍ରାମର I mean କବୱେବ୍ର ଡେସ୍କ୍ରିପସନ୍ରେ ତୁମେ ସେଇଟା ଟେଲିଗ୍ରାମର ଲିଙ୍କଟା ପାଇଯିବ ଏବଂ ସେଠୁ ତା ସହିତ ମଧ୍ୟ ତୁମର ୱେବସାଇଟ୍ରେ ବି ଦେଇ ଦିଆଯାଉଛି। ତେଜସ୍ୱୀ ଲେସନ୍ ୱେବସାଇଟ୍ରେ ସବୁ ଗୁଡ଼ାକ ଡେସ୍କ୍ରିପସନ୍ରେ ଲିଙ୍କ ଗୁଡ଼ା ୱେବସାଇଟ୍ର, ଟେଲିଗ୍ରାମର ସବୁ ଲିଙ୍କ, ଫେସବୁକ୍ର ଇତ୍ୟାଦି ଇତ୍ୟାଦି ଲିଙ୍କ ଦିଆଯାଉଛି, ସେଇଥିରୁ ତୁମେ ଖୋଜିକି ପାଇଯିବ। ହେଲା ପିଲେ, ବର୍ତ୍ତମାନ ଆମେ ପଢ଼ିବା ତେଜସ୍ୱୀ ଲେସନ୍ କବୱେବ୍ର। ଆମେ ଆଗେ ପ୍ରଥମେ କିଛି ୱାର୍ଡ଼ ମିନିଂ ତୁମକୁ ଯେଉଁଟା ଦିଆଯିବ ସେ ୱାର୍ଡ଼ ମିନିଂକୁ ଆମେ ଦେଖିବା, ତାପରେ କୋଶ୍ଚିନ୍ ଆନ୍ସର୍ ଯାହା ଅଛି, ତାପରେ କମ୍ପ୍ରେହେନ୍ସନ୍ କୋଶ୍ଚିନ୍, ସେ କମ୍ପ୍ରେହେନ୍ସନ୍ କୋଶ୍ଚିନ୍ କରିବା। ଦେଖ ପିଲାମାନେ, ଏଇସବୁ ଯେଉଁ let us learn some English words, ଯେଉଁ ତୁମ କବୱେବ୍ ପୋଏମ୍ରେ ଯେଉଁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ଅଛି, ପ୍ଲସ୍ କୋଶ୍ଚିନ୍ ଏବଂ ଆନ୍ସର୍ରେ ଯେଉଁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ା ଦିଆହେଇଛି ଏବଂ ପ୍ରି ରିଡ଼ିଂରେ ଯେଉଁ ୱାର୍ଡ଼ ଗୁଡ଼ା ଦିଆହେଇଛି, ସବୁ ଗୁଡ଼ାକ ତାର ମିନିଂ ସବୁ ଏଠି ଦିଆଯାଇଛି। ଏଇଟାର PDFଟା ତୁମକୁ ୱେବସାଇଟ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଦେଇଦିଆଯାଇଛି, ତୁମେ ସେଠୁ ନେଇପାରିବ ଏବଂ କୋଶ୍ଚିନ୍ ଆନ୍ସର୍ର ମଧ୍ୟ ଦେଇଦିଆଯାଇଛି। ଦେଖ, ଯଦି ତୁମକୁ ଭଲ ସୁବିଧା ଲାଗିବ ତୁମେ ଏଇଥିରୁ ବି ପଜ୍ କରି କପି କରିପାରିବ, ନହେଲେ ତୁମେ ସେଠୁ ଟେଲିଗ୍ରାମ କିମ୍ବା ୱେବସାଇଟ୍ରୁ ନେଇପାରିବ। ପସିବୁଲ୍ ସମ୍ଭବ, ଭେରି କମନ୍ ଅତି ସାଧାରଣ, ଲୁକ୍ ଆଟ୍ ଦେଖ, ସଚ୍ ଏପରି, ଟପିକ୍ ବିଷୟ, ଗେସ୍ ଅନୁମାନ କର, ସାଇଟ୍ ଦୃଶ୍ୟ, ଥିମ୍ ବିଷୟବସ୍ତୁ, ସାଇଲେଣ୍ଟଲି ନୀରବରେ, ଷ୍ଟ୍ରେଚ୍ ବିସ୍ତାର, ଷ୍ଟ୍ରେଚ୍ ଅଫ୍ କବୱେବ୍ସ, ସାଇଟ୍ ଦୃଶ୍ୟ, ଥିମ୍ ବିଷୟବସ୍ତୁ, ସାଇଲେଣ୍ଟଲି ନୀରବରେ, ଷ୍ଟ୍ରେଚ୍ ବିସ୍ତାର। କବୱେବ୍ ହେଲା ବୁଢ଼ିଆଣୀ ଜାଲ, ୱିଭର ହେଲା ବୁଣାକାର, ଯିଏ ବୁଣେ ତାକୁ ୱିଭର କହନ୍ତି। ଅନଫିନିଶ ଅସମାପ୍ତ, ସମାପ୍ତ ହେଇନଥିବ ଅନଫିନିଶ। ୱାର୍କ ସାଇଟ୍ ଯେଉଁ ଜାଗାରେ କାମ ହୁଏ, କାର୍ଯ୍ୟସ୍ଥାନ। ବିଜି ବ୍ୟସ୍ତ, ସ୍ପାଇଡର ବୁଢ଼ିଆଣୀ, ସିଜଲେସ୍ ଅବିରାମ। ସିଜ୍ ମାନେ ବନ୍ଦ ହେଇଯିବା, ମନେକର ଇଞ୍ଜିନଟା ସିଜ୍ ହେଇଗଲା, ଇଞ୍ଜିନଟା ବନ୍ଦ ହେଇଗଲା, କିନ୍ତୁ ସିଜଲେସ୍ ବନ୍ଦ ହେବ ନାହିଁ, ଅବିରାମ, ସିଜଲେସଲି। ସ୍ପାଇଡରଟା ସିଜଲେସଲି ସିଏ ତାର କାମ କରିଚାଲେ, ସିଜଲେସ୍ ଅବିରାମ। ସ୍ପିଣ୍ଡିଲ୍ ତାକୁଡ଼ି, ଯେଉଁ ମୁଁ ତୁମକୁ ତାକୁଡ଼ି ମାନେ ଯେଉଁ ସିଲେଇ ମେସିନ୍ର ଉପରେ ଯେଉଁ ମାନେ ସୂତାର କଣ୍ଡାଟା ଥାଏ, ସେ ଯେମିତି ଘୁରୁଥାଏ, ସେଇଭଳିଆ ୱିଭର ଯେତେବେଳେ ବୁଣେ ତାର ସ୍ପିଣ୍ଡିଲରୁ ସେ ସୂତା ଗୁଡ଼ାକ ସବୁ ଆସିକି ଲୁଗା ବୁଣାଯାଏ, ତାକୁ ସ୍ପିଣ୍ଡିଲ କହନ୍ତି, ତାକୁଡ଼ି। ୱିଭ୍ ବୁଣିବା। ସେଟିଂ ସନ୍ ଅସ୍ତଗାମୀ ସୂର୍ଯ୍ୟ, ସେଟିଂ ସନ୍, ରାଇଜିଂ ସନ୍ ଉଦୟ ସୂର୍ଯ୍ୟ। ସେଟିଂ ସନ୍ ଅସ୍ତ ଯାଉଛି, ସେଟ୍ କରୁଛି, ସେ ସନ୍ ସେଟ୍ କରୁଛି, ସେଇ ଟାଇମ୍ଟାକୁ ଆମେ ସେଟିଂ, ସେଇ ସନ୍କୁ ଆମେ ସେଟିଂ ସନ୍ କହିବା। ସେଟିଂ ସନ୍ ଅସ୍ତଗାମୀ ସୂର୍ଯ୍ୟ। ପୋର୍ ଢାଳିବା, ପୋର୍ ମାନେ ପାଣି ଢାଳିବା, ଢାଳି ଯେମିତି ସେମିତି ଆଲୋ ରଙ୍ଗ ଢାଳି ଦେଉଛି। ରେନବୋ ଇନ୍ଦ୍ରଧନୁ, ବ୍ରାଇଟ୍ ଉଜ୍ଜଳ, ଟର୍ନ ବଦଳେଇ ଦେବା, ମ୍ୟାଜିକ୍ କୁହୁକ, ଏଲାଉଡ୍ ଅଧିକ ଶବ୍ଦ କରି, ଏଲାଉଡ୍ ଟିଚର ଏଲାଉଡ୍ ପଢ଼ିବେ, ଟିଚର ଜୋର ପାଟିରେ ତୁମକୁ ପଢ଼ିବେ। ଲିସିନ୍ ଶୁଣିବା, ଆଟ୍ the same time ସେଇ ସମୟରେ, ଆଟ୍ the same time ମୁଁ ଯେଉଁ ସମୟରେ ସ୍କୁଲକୁ ଯାଉଥିଲି ଆଟ୍ the same time ବର୍ଷା ହେଲା। ତାପରେ ପିସ୍ ଖଣ୍ଡ, ନୁନ୍ ମଧ୍ୟାହ୍ନ, ଦେଖ ନୁନ୍, ନୁନ୍ ମାନେ ମଧ୍ୟାହ୍ନ, ଆଫ୍ଟରନୁନ୍ ନୁନ୍ ପରେ ଅପରାହ୍ନ ହେଲା, ଆଫ୍ଟରନୁନ୍ ଆମେ କହିବା ଆଫ୍ଟରନୁନ୍, ବିଫୋର ନୁନ୍ ମାନେ ମଧ୍ୟାହ୍ନ ପୂର୍ବରୁ, ମଧ୍ୟାହ୍ନ ପୂର୍ବରୁ ମଧ୍ୟାହ୍ନ ପରେ, ନୁନ୍ ହେଲା ଆମର ମଧ୍ୟାହ୍ନ।
ସନରାଇଜ୍ ସୂର୍ଯ୍ୟୋଦୟ, ଏଟା ଇଏ ଜଟା ଭୁଲ ହେଇଛି ପିଲେ ଓଡ଼ିଆରେ। ସନସେଟ୍ ସୂର୍ଯ୍ୟାସ୍ତ, ଏଇ ଜ ହବ। ସନସେଟ୍, ସନସେଟ୍ ସୂର୍ଯ୍ୟାସ୍ତ, ସନରାଇଜ୍ ସୂର୍ଯ୍ୟୋଦୟ। ସିମିଲାର ସମାନ, ସିମିଲାର ତାର ପେନ୍ ମୋ ପେନ୍ ସହିତ ସିମିଲାର, ତାର ଡ୍ରେସ୍ ମୋ ଡ୍ରେସ୍ ସହିତ ସିମିଲାର ମାନେ ସମାନ। ଏଗେନ୍ ଆଉ ଥରେ। At the beginning, at the beginning ମାନେ ଆରମ୍ଭରେ, ଆରମ୍ଭ, ଏଟା ଆରମ୍ଭ ହେଇଯାଇଛି ପିଲେ, ଏଟା ଆରମ୍ଭ ହବ ହେଲା, ଆରମ୍ଭ, ଆଟ୍ the beginning ଆରମ୍ଭରେ। ଡିଫରେଣ୍ଟ ଅଲଗା, ବେଟର ଅଧିକ ସୁନ୍ଦର, ଗୁଡ୍, ଗୁଡ୍ ମାନେ ଆମେ ଜଣକୁ କହିବା is a good boy, କିନ୍ତୁ ଦୁଇ ଜଣ ପିଲା ଥିଲେ ଦୁଇ ଜଣଙ୍କ ଭିତରେ ଆମେ କମ୍ପେୟାର କରିବା ଯେତେବେଳେ କରିବା is a better boy, ସେ ଗୋଟେ ଭଲ ପିଲା, ବେଟର ଅଧିକ ସୁନ୍ଦର, ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ଯେତେବେଳେ କମ୍ପେୟାର କରାଯାଏ, ତୁଳନା କରାଯାଏ, ବେଟର ୟୁଜ୍ କରାଯାଏ। ଅନକମନ୍ ଅସାଧାରଣ, କମନ୍ ନୁହେଁ, ସାଧାରଣ ଭାବେ ଆମେ ଦେଖୁଛେ ଗଛର ହାଇଟ୍ ମନେକର 20 ଫୁଟ, କିନ୍ତୁ ଗଛର ହାଇଟ୍ଟା ଯଦି ଆମର 50 ଫୁଟ, 100 ଫୁଟ, 150 ଫୁଟ ହେବ, ତାକୁ ଆମେ କ'ଣ କହିବା? The height is uncommon, ଅସାଧାରଣ। ଗୋଟେ ସାଧାରଣ ଲୋକ ଗୋଟେ ବାଘ ସହିତ ଯୁଦ୍ଧ କରିପାରିବ ନାହିଁ, ଲଢ଼ିପାରିବ ନାହିଁ, ବାଘ ନିଶ୍ଚିତ ଭାବେ ତାକୁ ମାରିଦେବ। କିନ୍ତୁ ଯିଏ ଅଧିକା ଶକ୍ତିଶାଳୀ ସେ ବାଘ ସହିତ ଯୁଦ୍ଧ କଲା ଏବଂ ବାଘକୁ ମାରିଦେଲା, ତାକୁ କହିବା ତାର ଷ୍ଟ୍ରେଙ୍ଗଥ ହେଉଛି ଅନକମନ୍, ଅସାଧାରଣ। ଡିସ୍କସ୍ ଆଲୋଚନା କରିବା, ଡିସ୍କସ୍ରୁ ଡିସ୍କସନ୍ ହେଇଛି, ଆମେ ଡିସ୍କସନ୍ରେ ଅଛୁ, ଆମେ ଆଲୋଚନା କରୁଛୁ, ଡିସ୍କସ୍ ଆଲୋଚନା କରିବା ଭର୍ବ। ଲେଟର, ଲେଟର ମାନେ ପରେ, ଲେଟ୍, ଲେଟ୍ ମାନେ କ'ଣ ପିଲେ? ବିଳମ୍ବ। ଲେଟର ମାନେ ପରେ, ବିଳମ୍ବରେ, ପରେ, ଲେଟର। ଆଇଡେଣ୍ଟିଫାଏ ଚିହ୍ନିତ କରିବା, ତୁମେ ଆଇଡେଣ୍ଟିଫାଏ କଲ, ଏଇଟାକୁ ଆଇଡେଣ୍ଟିଫାଏ କର, ଆ ଭିତରୁ ଏ ପିଲାଙ୍କ ଭିତରୁ କିଏ ସେ ଚୋରି କରିଛି, ତମେ ନିଜେ ଦେଖି କୁହ କିଏ ସେ ଚୋରି କରିଛି, ଆଇଡେଣ୍ଟିଫାଏ କର, ଚିହ୍ନ। ଟାୱାର, ଟାୱାର ମାନେ ଗମ୍ବୁଜ, ଦେଖିବ ଆମର ଟେଲିଫୋନ୍ ଟାୱାର, ବଡ଼ ବଡ଼ ଟାୱାର ମାନେ ଉଚ୍ଚା ଜାଗାକୁ ଆମେ ଟାୱାର କହନ୍ତି, ଗମ୍ବୁଜ ହେଲା ଟାୱାର। ନାଓଡେଜ୍, ନାଓଡେଜ୍ ମାନେ ଆଜିକାଲି, ନାଓଡେଜ୍ ମାନେ ଆଜିକାଲି। Nowadays there is no telephone, telephone ମାନେ ହ୍ୟାଣ୍ଡସେଟ୍ ଟେଲିଫୋନ୍ ଆଜିକାଲି ନାହିଁ, ନାଓଡେଜ୍ ଆଜିକାଲି ହେଲା। ଲାଇଫଲେସ୍ ଜୀବନ ଶୂନ୍ୟ, ଲାଇଫ୍ ଯେଉଁମାନେ ମାନେ ଯାହା ଭିତରେ ଜୀବନ ନାହିଁ ତାକୁ ଜୀବନ ଶୂନ୍ୟ କହିବା। ଗୋଟେ ପଥର, ପଥର ଭିତରେ ଜୀବନ ଅଛି କି ପିଲେ? ତାକୁ କହିବା ଲାଇଫଲେସ୍ ଷ୍ଟୋନ୍, ଲାଇଫଲେସ୍ ଜୀବନ ଶୂନ୍ୟ। ଅବଜେକ୍ଟ ମାନେ କୌଣସି ବସ୍ତୁ, ବସ୍ତୁ ଯେକୌଣସି ଜିନିଷ, ପେନ୍ is ଆନ୍ ଅବଜେକ୍ଟ, ତାକୁ ଆମେ ଯେକୌଣସି ଜିନିଷ ମନେକର ବୁକ୍ is ଆନ୍ ଅବଜେକ୍ଟ, ଅବଜେକ୍ଟ ବସ୍ତୁ। ଇନସେକ୍ଟ ମାନେ କୀଟ, କୀଟ ଆମର ଯେଉଁ କୀଟ ପତଙ୍ଗ ଆମର ଯେଉଁ କହୁଛେ, ଗୋଟେ ଜିଆଟେ ହଉ କିମ୍ବା ଯେକୌଣସି କୃମି ହଉ, ତାକୁ ଆମେ ଇନସେକ୍ଟ ବୋଲି କହୁଛେ, ହେଲା ପିଲେ। ତାପରେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆମେ କରିବା। କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କ'ଣ ଅଛି ଦେଖ ପିଲେ। କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଏଗୁଡ଼ାକ ସବୁ ତୁମକୁ ଦେଇ ଦିଆଯିବ, ତୁମେ ସେଟାକୁ ଜେରକ୍ସ କରିକି ତୁମେ ନିଜେ ରଖିନେବ ପିଲେ, ହେଲା। What is the poem about? The poem is about cobwebs. Cobwebs ବିଷୟରେ। ପୋଏମ୍ କେଉଁ ବିଷୟରେ ନା ପୋଏମ୍ଟା କବୱେବ୍ ବିଷୟରେ। The poem is about cobwebs. Where is the cobweb? କବୱେବ୍ଟା କେଉଁଠି ଅଛି? The cobweb is on the telephone line. କବୱେବ୍ଟା telephone line, telephone ଲାଇନ୍ର ଚିତ୍ର ତମେ ଦେଖିଥିଲ ପୂର୍ବ କ୍ଲାସ୍ରେ, ଟେଲିଫୋନ୍ ଲାଇନ୍ ତା ଉପରେ ବୁଣିଛି କି ସେ ଆମର ସ୍ପାଇଡର ବୁଣିଛି, କବୱେବ୍ ବୁଣିଛି। The cobweb is on the telephone line. Telephone line ଉପରେ କବୱେବ୍ ଅଛି। ହ୍ୱେୟାର କେଉଁଠାରେ ନା on the telephone lines. Is it in small pieces or in very long pieces? ପଚରାଯାଉଛି ଯେ ଛୋଟ ଆକାରରେ ହେଇଛି ନା ଲଙ୍ଗ ଆକାରରେ ହେଇଛି। ବହିରେ ଆମର କ'ଣ ଅଛି? ଲଙ୍ଗ ଷ୍ଟ୍ରେଚ୍ ଅଫ୍ କବୱେବ୍ସ ହେଲା। It is in very long pieces. Long. Is it in small, ଛୋଟ ଟୁକୁରା ଟୁକୁରା, ପିସ୍ ମାନେ ଖଣ୍ଡ, ସ୍ମଲ୍ ପିସେସ୍ରେ ନା ଭେରି ଲଙ୍ଗ ପିସେସ୍ରେ, ଲମ୍ବା? It is in very long pieces. Which words tell you so? ସେଟା ଲଙ୍ଗ ପିସ୍ ବୋଲି ତମେ କେମିତି ଜାଣିଲ? ପୋଏମ୍ରେ କେଉଁ ୱାର୍ଡ ଅଛି ଯେଉଁ ୱାର୍ଡ ବର୍ଣ୍ଣନା କରୁଛି ଯେ ଆମର କବୱେବ୍ଟା ବହୁତ ବଡ଼ ବୋଲି? ଦି ୱାର୍ଡସ୍ ଲଙ୍ଗ ଷ୍ଟ୍ରେଚ୍, ଏଇ ଯେଉଁ ଦୁଇଟା word long stretch tell that the cobweb is long pieces. The cobweb is in long pieces.
ଏଇ ଯେଉଁ ଲଙ୍ଗ ଷ୍ଟ୍ରେଚ୍ ଯେଉଁ ଆମର ପୋଏମ୍ରେ ଅଛି, ଏଇ ଦୁଇଟା ୱାର୍ଡ଼, ଏଇ ଦୁଇଟା କହୁଛି ଯେ କବୱେବ୍ଟା ଲଙ୍ଗ ପିସେସ୍ ବୋଲି। What is the color of the cobweb on the telephone line? Telephone ଲାଇନ୍ରେ ଯେଉଁ ରଙ୍ଗଟା ତମେ ପ୍ରଥମେ ମାନେ ଆଲୋଚନା କରାଯାଇଛି, ଟେଲିଫୋନ୍ ଲାଇନ୍ରେ କବୱେବ୍ର ରଙ୍ଗଟା କ'ଣ? The color of the cobweb on the telephone line is white. ପ୍ରଥମେ ଯେତେବେଳେ ଆଲୋଚନା କରାଯାଇଛି, ସେଟା ହ୍ୱାଇଟ୍ ବୋଲି କୁହାଯାଇଛି। The color of the cobweb, କବୱେବ୍ରେ କଲର୍ଟା ହେଉଛି ହ୍ୱାଇଟ୍। କବୱେବ୍ର କଲର୍ଟା ଟେଲିଫୋନ୍ ଲାଇନ୍ରେ is white. The color of the cobweb on the telephone line, କାହା ଉପରେ କବୱେବ୍ ଅଛି ନା on the telephone lines, telephone line ଉପରେ ଅଛି। କେମିତିକା ନା is white. କ'ଣ ହ୍ୱାଇଟ୍ ନା color. The color is white. କାହାର କଲର୍ ନା ଅଫ୍ the କବୱେବ୍, କବୱେବ୍ର। ସେ କବୱେବ୍ଟା କୋଉଠି ଅଛି ନା ଅନ୍ the telephone lines. ହେଲା ପିଲେ? The long stretch of cobweb is like the, ଏଇଟା fill in the blanks ଅଛି, ମୁଁ ଏଟା fill in the blanks କରିଦେଇଛି। The long stretch of the cobweb is like the weaver's unfinished cloths. Weaver ବୁଣାକାରର ସରିନି, ଲୁଗା ସରିନି, ସେ କ'ଣ କରେ? ସୂତାକୁ ଏମିତି ବିଛେଇଛି, ସୂତାକୁ ବିଛେଇଛି, ତାପରେ ଫିନିଶ କରିବ। That is unfinished cloth. Unfinished cloth, ଯେମିତି ବୁଣାକାରର, ୱିଭରର ଅନଫିନିଶ୍ଡ କ୍ଲଥ୍ ଯେପରି, କବୱେବଟା ସେହିପରି। The long stretch of cobweb, କବୱେବର ଯେଉଁ ଲମ୍ବା ଇଏ ପିସ୍ଟା is like the weaver's unfinished cloth. ବୁଣାକାରର ଅସମାପ୍ତ ଲୁଗା ପରି କବୱେବଟା ଅଛି। Where is the unfinished cloth? ସେ ଅନଫିନିଶ୍ଡ କ୍ଲଥ୍ ସେ କୋଉଠି ରଖିଛି? ସେ ବୁଣାକାର କୋଉ ଜାଗାରେ ରଖେ? Who weaves the cloth? କିଏ ସେ କ୍ଲଥକୁ ବୁଣେ? Who weaves, କିଏ ବୁଣେ ସେ କ୍ଲଥକୁ? Where is the unfinished cloth? Unfinished clothଟା କେଉଁଠି ଅଛି? Who weaves the cloth? କିଏ ବୁଣେ ସେ କ୍ଲଥକୁ? The unfinished cloth is at the work site. ପଚରାଇଛି where? At the work site. କୋଉଠି ଅଛି ନା unfinished cloth is at the work site. ଯଦି ତମର ମନେ ରଖିଥିବ ୱାର୍କ ସାଇଟ୍ରେ ବୋଲି, where is the unfinished cloth? ଏଇଠି ଅନଫିନିଶ୍ଡ କ୍ଲଥ୍ ଲଗେଇଦେବ, the unfinished cloth is at the work site. Who weaves the cloth? Who weaves? Who ଜାଗାରେ ବସାଇଦେଲ the weaver. The weaver weaves the cloth. Who ଜାଗାରେ ବସାଇଦେଲ the weaver, weaver weaves the cloth. Number 8, why are the spiders busy? Spider ମାନେ କାହିଁକି ବ୍ୟସ୍ତ ରହୁଛନ୍ତି? ସବୁବେଳେ କାହିଁକି ବ୍ୟସ୍ତ ରହୁଛନ୍ତି? Why are the spiders busy? The spiders are busy. Spider ମାନେ busy. କୋଉଥିରେ? With weaving the cobweb. Cobweb ବୁଣିବାରେ, ମାନେ ବୁଢ଼ିଆଣୀ ଜାଲ ବୁଣିବାରେ ବୁଢ଼ିଆଣୀ ମାନେ ବ୍ୟସ୍ତ। The spiders, ବୁଢ଼ିଆଣୀ ଗୁଡ଼ିକ, ଆର୍ ବିଜି, ବ୍ୟସ୍ତ ଅଛନ୍ତି କୋଉଥିରେ ନା with weaving the cobweb. କବୱେବକୁ ବୁଣିବା ଲାଗି, ବୁଢ଼ିଆଣୀ ଜାଲକୁ ବୁଣିବା ଲାଗି ବୁଢ଼ିଆଣୀ ଗୁଡ଼ିକ ବ୍ୟସ୍ତ ଅଛନ୍ତି। What is the meaning of the spindle? Have you seen a spindle? ତମେ ସ୍ପିଣ୍ଡିଲର ମାନେ କ'ଣ ଜାଣିଛ? Have you seen, ତମେ ଦେଖିଛ କି ପିଲେ? ଦେଖିଛ କି? Nobody have seen. କେହି ଦେଖିନଥିବ ପିଲେ, ତମ ବୟସ ବେଳକୁ ସେ ନଥିଲା। Spindle. Have you seen a spindle? Who uses the spindle? ସେ ସ୍ପିଣ୍ଡିଲକୁ କିଏ ୟୁଜ୍ କରେ? Have you seen, ତମେ ସ୍ପିଣ୍ଡିଲ ଦେଖିଛ କି? No. Spindle, what is a spindle? ଆଗେ କ୍ୱେଶ୍ଚିନ୍ ଅଛି। Spindle is a weaving instrument, ଯନ୍ତ୍ର। ୱିଭିଂ ଇନଷ୍ଟ୍ରୁମେଣ୍ଟ ମାନେ ବୁଣିବା ଯନ୍ତ୍ର। କିଏ ସେ spindle? Spindle is a weaving instrument, ଗୋଟେ ବୁଣିବା ଯନ୍ତ୍ର। ତମେ ଦେଖିଛ କି? I have not seen a spindle. ତମେ କେବେ ଦେଖିନଥିବ ପିଲେ, ସେଥିପାଇଁ ଉତ୍ତର ମୁଁ ଲେଖିଦେଇଛି ଯେ I have not seen a spindle. Spindle ତମେ କେବେ ଦେଖିନଥିବ ପିଲେ, ଯେମିତି ଦେଖିଥିବ ୱେଲ୍ ଆଣ୍ଡ ଗୁଡ୍ ଲେଖିଥିବ, I have ଲେଖିଥିବ I have not seen, ଜାଗାରେ ସିନ୍ ଲେଖିଥିବ I have seen a spindle, ଯେଉଁମାନେ ଦେଖିଥିବ। ଆଉ ଅଧିକାଂଶ ତ ଦେଖିନଥିବ, ତେଣୁ I have not seen a spindle. The weaver, ସ୍ପିଣ୍ଡିଲକୁ କ'ଣ କିଏ ୟୁଜ୍ କରେ ସ୍ପିଣ୍ଡିଲକୁ? Who uses it? The weaver uses the spindle. The weaver, ବୁଣାକାର ବ୍ୟବହାର କରେ ସ୍ପିଣ୍ଡିଲକୁ। The spiders are compared to weavers. Spider ମାନେ ମାନେ ବୁଢ଼ିଆଣୀ ମାନେ ୱିଭର ବୁଣାକାର ସହିତ, ବୁଢ଼ିଆଣୀ ମାନେ ବୁଣାକାର ସହିତ କମ୍ପେୟାର ତୁଳନା କରାଯାଇଛି। କବୱେବକୁ କିଏ ବୁଣେ? ମାନେ ସ୍ପାଇଡର କବୱେବ କରେ, ୱିଭର କ୍ଲଥ୍ କରେ। ତେଣୁ ଦୁଇ ଜଣ ଯାକ ବୁଣନ୍ତି, ବୋଥ୍ ଆର୍ ବୁଣାକାର। ଏ ସ୍ପାଇଡର କ'ଣ କରେ? କବୱେବ ତିଆରି କରେ। ୱିଭର କ'ଣ କରେ? କ୍ଲଥ୍ ତିଆରି କରେ। ତାଙ୍କର ଭିତରେ କମ୍ପେୟାର କରାଯାଇଛି। How are they alike? ସେମାନେ କ'ଣ ଏଲାଇକ୍ ମାନେ ସମାନ, ଏଲାଇକ୍ ଅର୍ଥ ସମାନ, ସମାନ। ସେମାନେ କିପରି ସମାନ? ଦେ ଆର୍ ଏଲାଇକ୍, ସେମାନେ ଏକାପରି। As the spider weaves the cobweb with its thread, ସେ ତାର ନିଜ ଥ୍ରେଡ୍ରେ, ନିଜ ଥ୍ରେଡ୍ ମାନେ ସୂତା, ନିଜ ସୂତାରେ ସେ ସ୍ପାଇଡର ୱିଭ୍ କରେ କବୱେବକୁ। ସେଇଭଳିଆ ୱିଭର ୱିଭ୍ସ କରେ, ବୁଣାକାର ବୁଣେ ଦି କ୍ଲଥ୍, ସିଏ କବୱେବ୍ କରେ, ଇଏ କ୍ଲଥ୍ କରେ ୱିଥ୍ the thread. ସୂତାରେ ବୁଣାକାର ଲୁଗା ତିଆରି କରେ, ବୁଢ଼ିଆଣୀ ତା ଲାଳରୁ ବାହାରୁଥିବା ସୂତାରେ କବୱେବ୍ ତିଆରି କରେ। ତାଙ୍କ ଭିତରେ ଦୁଇଟା ସିମିଲାର କି ନାହିଁ, ସମାନ କି ନାହିଁ? ଦୁଇ ଜଣ ଯାକ ବୁଣାକାର କି ନାହାନ୍ତି? କବୱେବଟା ବୁଣେ, ସରି, ସ୍ପାଇଡରଟା ବୁଣେ, କ'ଣ ବୁଣେ? କବୱେବ୍ ବୁଣେ। ୱିଭର କ'ଣ କରେ ନା କ୍ଲଥ୍ ବୁଣେ। ତାଙ୍କ ଦି ଜଣ ଯାକ ଏଲାଇକ୍, ସମାନ। They are alike as the spider weaves the cobweb with its thread and the weaver weavers. ଏଠି ଭୁଲ ହେଇଛି ପିଲେ, ଏଠି ଭୁଲ ହେଇଛି। The weavers, ଏଠି weavers ହବ ନାହିଁ, the weaver ହବ। କୋଶ୍ଚିନ୍ ଅଛି compare to weavers, weavers ହେଲେ ଏଠି weave ହବ। ହେଲା ପିଲେ, ଏଟା weave ହବନି, କାହିଁକିନା ଥାର୍ଡ ପର୍ସନ୍ ପ୍ଲୁରାଲ ହେଇଗଲା, ତେଣୁ ଆଉ ୱିଭ୍ସ ହବନି। The weavers weave the cloth with the thread. ହେଲା ପିଲେ, ସେଟା କରେକ୍ସନ୍ ହେଇନଥିବ, ସେଇଟା କରେକ୍ସନ୍ ଦେଖି ମୁଁ ପାରିବି ଯଦି କରେକ୍ସନ୍ କରିଦେବି PDFରେ। Who changes the white color of the cobweb? କବୱେବ୍ର ଯେଉଁ ହ୍ୱାଇଟ୍ କଲର୍ ବିଗିନିଂରେ ଥିଲା, ଆରମ୍ଭରେ ଥିଲା, ତାକୁ ହ୍ୱାଇଟ୍କୁ କିଏ ସେ ରଙ୍ଗକୁ ଚେଞ୍ଜ କଲା? ଦି ସେଟିଂ ସନ୍ ଆମେ ଜାଣିଛେ। Who changes the white color of the cobweb? The setting sun changes the color of the cobweb. ଅସ୍ତଗାମୀ ସୂର୍ଯ୍ୟ କବୱେବ୍ର କଲରକୁ ଚେଞ୍ଜ କରେ। ପ୍ରିଭିୟସଲି, ତା ପୂର୍ବରୁ କ'ଣ ଥିଲା କବୱେବ୍? କବୱେବ୍ର କଲର ହ୍ୱାଇଟ୍ ଥିଲା। ବଟ୍ ଯେତେବେଳେ ସୂର୍ଯ୍ୟାସ୍ତ ସମୟ ଆସିଗଲା, ସୂର୍ଯ୍ୟାସ୍ତ ଯେଉଁ ଅସ୍ତଗାମୀ ସୂର୍ଯ୍ୟ କବୱେବ୍ର କଲରକୁ ଚେଞ୍ଜ କରିଦେଲା। ଦି ସେଟିଂ ସନ୍, ଅସ୍ତଗାମୀ ସୂର୍ଯ୍ୟ ଚେଞ୍ଜେସ୍ କରେ, ଚେଞ୍ଜ କରେ, ପରିବର୍ତ୍ତନ କରେ the color of the cobweb. How many colors are there in a rainbow? ରେନବୋରେ କେତୋଟି କଲର ଅଛି ପିଲେ? ରେନବୋରେ ସାତୋଟି କଲର ଅଛି, ତମେ ସବୁ ଭଲ କରି ଜାଣ। କ'ଣ କଲର, ସେ ରଙ୍ଗର ନାଁ ଗୁଡ଼ିକ କ'ଣ ତମେ ସବୁ ଜାଣିଛ କି ପିଲେ? ସେଗୁଡ଼ାକ ସବୁ ତମେ ନିଜେ ଜାଣିବ। କଲର କ'ଣ ତମେ ନିଜେ ବୁଝିବ, ହେଲା? ବୁଝିକି ତମେ ନିଜେ କଲେକ୍ଟ କରିବ what are the colors of the rainbow. ଇଂରାଜୀରେ କଲର ଯେମିତି ଭାୟୋଲେଟ୍, ଗ୍ରୀନ୍, ୟେଲୋ, ରେଡ୍, ଏଗୁଡ଼ାକ ସବୁ ଯେଉଁ ଅଛି, ସବୁ ରଙ୍ଗ, ସାତଟା ରଙ୍ଗ ତମେ ନିଜେ ଏଟାକୁ କଲେକ୍ଟ କରିବ, ହେଲା? How many colors are there in the rainbow? There are seven colors in the rainbow. ରେନବୋରେ ସାତଟା ରଙ୍ଗ ଅଛି। When does the sun look better? Sun କେତେବେଳେ ଭଲ ଦେଖାଯାଆନ୍ତି? ସନ୍ ମାନେ ବିଭିନ୍ନ ସମୟରେ, ଦିନର ବିଭିନ୍ନ ସମୟରେ, ସୂର୍ଯ୍ୟୋଦୟରେ, ମଧ୍ୟାହ୍ନରେ ନା ସୂର୍ଯ୍ୟାସ୍ତରେ? ତିନିଟା ସମୟ ଦିଆଯାଇଛି। At sunrise, at noon, at sunset. ସୂର୍ଯ୍ୟ ସବୁଠାରୁ କେତେବେଳେ ଭଲ ଦେଖାଯାଆନ୍ତି? When does the sun look better? ସୂର୍ଯ୍ୟ କେତେବେଳେ ଭଲ ଦେଖାଯାଆନ୍ତି, ବେଟର ଦେଖାଯାଆନ୍ତି? ଆଟ୍ ସନରାଇଜ୍, ସୂର୍ଯ୍ୟୋଦୟରେ, ଆଟ୍ ନୁନ୍, ମଧ୍ୟାହ୍ନରେ, ନା ଆଟ୍ the sunset, ସୂର୍ଯ୍ୟାସ୍ତ ସମୟରେ? The sun looks better at sunset. Sunset ସମୟରେ ସବୁଠାରୁ ଭଲ ଭାବେ ଦେଖାଯାଆନ୍ତି, କାହିଁକିନା ସନସେଟ୍ ସମୟରେ ବିଭିନ୍ନ ରଙ୍ଗ ସବୁ ଦେଖାଯାଏ। ଏକଦମ ପଶ୍ଚିମ ଆକାଶ ସବୁବେଳେ ରକ୍ତିମ ଆଲୋକରେ ଆଲୋକିତ ହେଇଯାଏ, ବହୁତ ଭଲ ଦେଖାଯାଏ ସନସେଟ୍ ସମୟରେ। How is the setting sun's color similar to that of the rainbow? Setting sun's color, how is the setting sun's color? जो ଅସ୍ତଗାମୀ ସୂର୍ଯ୍ୟର ରଙ୍ଗ, ସେଟିଂ ସନ୍ସ ଅସ୍ତଗାମୀ ସୂର୍ଯ୍ୟ, ସନ୍ସ ସୂର୍ଯ୍ୟର ରଙ୍ଗ, ସିମିଲାର ସମାନ କାହା ସହିତ? ଟୁ that of, two ଏଠି ଦ୍ୟାଟ୍ କାହା ପାଇଁ ବସିଛି? ଟୁ that ମାନେ ଟୁ କଲର ଅଫ୍। ଦେଖ ଏଠି how is the setting sun's color, color ଏଠି that of, color of the setting sun color similar to color of this rainbow. ଏଠି କଲର ବାରମ୍ବାର ଲେଖିଲେ ଅସୁନ୍ଦର ହୁଏ ବୋଲି ଦ୍ୟାଟ୍ର ବ୍ୟବହାର କରାଯାଇଛି। To that of the, to color of the rainbow. ରେନବୋର colour ଏବଂ ସନସେଟ୍ ସମୟରେ ଆକାଶର ରଙ୍ଗ କେମିତି ସମାନ? The color of the setting sun is a mixture of many bright colors as the colors of the rainbow. ରେନବୋରେ ଯେମିତି ବିଭିନ୍ନ ସାତଟା ବିଭିନ୍ନ ରଙ୍ଗର ବ୍ରାଇଟ୍ କଲର୍ କେତେ ସୁନ୍ଦର ଦେଖାଯାଏ, ସେମିତି ସୂର୍ଯ୍ୟାସ୍ତ ସମୟରେ ବିଭିନ୍ନ ରଙ୍ଗ, କେଉଁଠି ହଳଦିଆ, କେଉଁଠି ଅଳ୍ପ ଟିକେ ଗୋଲାପୀ, ଟିକେ ଅଧିକା ନାଲି, କମ୍ ନାଲି, ଏମିତି ବିଭିନ୍ନ ରଙ୍ଗର ଉଜ୍ଜଳ ଆଲୋକରେ ସୂର୍ଯ୍ୟାସ୍ତ ସମୟଟା ଦେଖାଯାଏ। ସେମିତି ଆମର ରେନବୋରେ ବି ଆମେ ଉଜ୍ଜଳ ରଙ୍ଗ ସବୁ ଦେଖୁ। ଦି କଲର୍ କେମିତି କହୁଛି ସିମିଲାର ସମାନ। The color of the setting sun is a mixture, mixture ମାନେ ମିଶ୍ରଣ, of many bright colors. ସୂର୍ଯ୍ୟାସ୍ତର ରଙ୍ଗ ବିଭିନ୍ନ ଉଜ୍ଜଳ ରଙ୍ଗ କଲରର, ଉଜ୍ଜଳ ରଙ୍ଗର ଗୋଟିଏ ମିଶ୍ରଣ। ସେମିତି as the color of the rainbow, ରେନବୋର ଯେମିତି ସାତଟା କଲରର ମିଶ୍ରଣ, ସେଇଭଳିଆ ସୂର୍ଯ୍ୟାସ୍ତର ରଙ୍ଗ ବି ସାତଟା କଲରର, ନା ସାତଟା ମେନି କଲରର ମିଶ୍ରଣ। ସିମିଲାର କଥା ହେଇଛି, how is the setting sun's color similar to that of the rainbow? The white color of the cobweb is changed into that of many color rainbow. White color ର କବୱେବର ହ୍ୱାଇଟ୍ କଲରଟା ଚେଞ୍ଜ ହେଇଗଲା କୋଉଠିକୁ? Into that of many colored rainbow. White କଲରଟା many colored ବହୁତ ରଙ୍ଗର ରେନବୋ ଭଳି ଚେଞ୍ଜ ହେଇଗଲା କାହାର? କବୱେବର। Who changes it to white? Who changes it to white? The white color of the cobweb is changed into that of many colored rainbow. Who changes it to white? ଏଟାକୁ ଆମେ ସେଟିଂ ସନ୍ ସମୟରେ କ'ଣ ଥିଲା ପିଲେ? ରେଡ୍ ଦେଖାଯାଉଥିଲା, ବିଭିନ୍ନ ରଙ୍ଗର ଦେଖାଯାଉଥିଲା, ରେନବୋ ପରି ଦେଖାଯାଉଥିଲା କି କବୱେବଟା, କିନ୍ତୁ ତାକୁ ଚେଞ୍ଜ କରିଦେଲା ହ୍ୱାଇଟ୍କୁ। କିଏ ଚେଞ୍ଜ କରିଦେଲା ନା ମୁନ୍ ଚେଞ୍ଜ କଲା। ଆଫ୍ଟର ଦି ଇଭିନିଂ ଯେତେବେଳେ ମୁନ୍ ଆସିଲା ଆକାଶରେ, ଚନ୍ଦ୍ରୋଦୟ ହେଲା, ସେତେବେଳେ କ'ଣ ହେଲା? ଚନ୍ଦ୍ରୋଦୟ, ଚନ୍ଦ୍ରର ଆଲୋକ ପଡ଼ିଲା କବୱେବ ଉପରେ। ସେ cobweb, the moon changes the many colored cobweb to white. Many colored ବହୁତ ରଙ୍ଗର କବୱେବକୁ ମୁନ୍ ସୂର୍ଯ୍ୟ ନା I mean Chandra change କରିଦେଲା ଧଳାରେ, ଧଳାକୁ ଚେଞ୍ଜ କରିଦେଲା। The moon changes the many colored cobwebs to white. To start with, ଆରମ୍ଭରେ ଆମର କ'ଣ ଥିଲା? The color of the cobweb in the poem was white. ଆରମ୍ଭରେ, ପୋଏମ୍ର ଆରମ୍ଭରେ କବୱେବ୍ର ରଙ୍ଗଟା ଧଳା ଥିଲା, ଆମେ ବର୍ଣ୍ଣନା କରାଇଛି ଫାର୍ଷ୍ଟ ଷ୍ଟାଞ୍ଜାରେ ବର୍ଣ୍ଣନା କରାଇଛି ଧଳା। ତାପରେ ଯେତେବେଳେ ସୂର୍ଯ୍ୟାସ୍ତ ଆସିଲା, the setting sun changes it to color of a rainbow. Setting sun ଯେତେବେଳେ ଆସିଲା, ଯେତେବେଳେ ସୂର୍ଯ୍ୟାସ୍ତ ସମୟ ଆସିଗଲା, ସେତେବେଳେ କବୱେବ୍ର ରଙ୍ଗଟା ରେନବୋ ହେଇଗଲା। The moon changes to white again. ପୁଣି ଯେତେବେଳେ ମୁନ୍ ଆସିଲା, ଯେତେବେଳେ ଚନ୍ଦ୍ର ଉଦୟ ହେଲା ସନ୍ଧ୍ୟାରେ, ସେତେବେଳେ କ'ଣ ହେଇଗଲା ନା ପୁଣି ସେ ଏଗେନ୍ ଆଉ ଥରେ ହ୍ୱାଇଟ୍ ହେଇଗଲା। Are the white color of the beginning and at the end similar or different? ଦେଖ, ପଚରାଯାଉଛି ହଉଛି ମାନେ ପ୍ରଥମେ ଷ୍ଟେଟମେଣ୍ଟ ହେଉଛି ପ୍ରଥମେ କବୱେବ୍ ହ୍ୱାଇଟ୍ ଥିଲା, ବି ମଝିରେ ସେଟିଂ ସନ୍ ସମୟରେ ସେଟା ରେନବୋର କଲର ହେଲା, ଏଗେନ୍ ହ୍ୱାଇଟ୍ ହେଇଗଲା ଚନ୍ଦ୍ର ଦ୍ୱାରା ହେଲା। ଏଇଗୁଡ଼ାକ ସେ ପଚାରୁଛି, are the white color in the beginning and at the end, ବିଗିନିଂରେ ଆରମ୍ଭରେ ଏବଂ ଏଣ୍ଡରେ ସମାନ କି ନା ଡିଫରେଣ୍ଟ? ଯେଉଁ ଦୁଇ ପ୍ରକାର ଧଳା, ଗୋଟେ ଧଳା ଆରମ୍ଭରେ ଏବଂ ଗୋଟେ ଧଳା ସନ୍ଧ୍ୟାରେ, ସୂର୍ଯ୍ୟ ମାନେ ଆମର ଚନ୍ଦ୍ର ଉଦୟରେ, ସେ ଦୁଇଟା ହ୍ୱାଇଟ୍ ସମାନ ନା ଅଲଗା ଅଲଗା? Which word tells you that there is a difference? ସେଟା ଗୋଟେ ଡିଫରେନ୍ସ, ସେମାନଙ୍କ ଭିତରେ ଗୋଟେ ତଫାତ। ବିଗିନିଂର ହ୍ୱାଇଟ୍ ଏବଂ ଇଭିନିଂର ଯେଉଁ ମୁନ୍ ହ୍ୱାଇଟ୍, ଏ ଦୁଇଟା ସିମିଲାର ନା ଡିଫରେନ୍ସ? ସେଟା ଡିଫରେଣ୍ଟ ପିଲା। କାହିଁକି ଡିଫରେଣ୍ଟ? ଆମର ବହିରେ ଅଛି, ଆମର ଟେକ୍ସଟରେ ଅଛି, ପୋଏମ୍ରେ ଅଛି। କ'ଣ ଅଛି? ମ୍ୟାଜିକ୍ ହ୍ୱାଇଟ୍। ମୁନ୍ ଯେତେବେଳେ ଆସିଗଲା, ମୁନ୍ ଯେତେବେଳେ ସେ କବୱେବରେ ପଡ଼ିଲା, ସେ ହ୍ୱାଇଟ୍ ଦେଖାଗଲା, କିନ୍ତୁ it was magic white. The white color of the cobweb in the beginning and at the end are not similar. କବୱେବ୍ର white କଲର୍ଟା ଆରମ୍ଭରେ ଏବଂ ଶେଷରେ ସମାନ ନୁହେଁ, are not similar. They are different. ସେମାନେ ଅଲଗା ଅଲଗା, different. The word magic tells that there is a difference. ପଚାରିଛି, which word tells you that there is a difference? The word magic tells that magic white. Beginning ରେ କ'ଣ ଆମର ଅଛି? ବିଗିନିଂ ଷ୍ଟାଞ୍ଜାରେ ଅଛି only white, the cobweb is white. କିନ୍ତୁ ଯେତେବେଳେ ସନ୍ଧ୍ୟାରେ ସୂର୍ଯ୍ୟ, I mean ଚନ୍ଦ୍ର ଉଦୟ ହେଇଯାଇଛି, ସେତେବେଳେ କ'ଣ କରିଛି? ରଙ୍ଗ ହେଉଛି ମ୍ୟାଜିକ୍ ହ୍ୱାଇଟ୍। ତେଣୁ ଏଥର ଡିଫରେନ୍ସ ଆସିଲା ହ୍ୱାଇଟ୍ ଆଣ୍ଡ ମ୍ୟାଜିକ୍ ହ୍ୱାଇଟ୍। ତେଣୁ କେଉଁଥିରୁ ଆମେ ଜାଣିଲେ ଯେ ବେଟର ବୋଲି, ଡିଫରେନ୍ସ ଅଛି ବୋଲି? ନା, the word magic tells that there is a difference. Word magic word ଯେଉଁ ୱାର୍ଡ଼ଟା ଅଛି, ସେଇ ୱାର୍ଡ଼ଟାରୁ ଆମେ ଜାଣିଲେ ଯେ ପ୍ରଥମ ହ୍ୱାଇଟ୍ ଏବଂ ଏଣ୍ଡର ହ୍ୱାଇଟ୍ ଭିତରେ ଡିଫରେନ୍ସ ଅଛି। Which white color is better, the first one or the second one? ସେ ପୁଣି ପଚାରୁଛି, ପ୍ରଥମରେ ଯେଉଁ ରଙ୍ଗ ଧଳା ଥିଲା ସକାଳ ବେଳା, ସନ୍ଧ୍ୟାକୁ ସେଟା ରେନବୋ କଲର୍ ହେଇଗଲା, ପୁଣି ଚନ୍ଦ୍ର ଉଦୟ ସମୟରେ ପୁଣି ମ୍ୟାଜିକ୍ ହ୍ୱାଇଟ୍ ହେଇଗଲା। Which white color is better? କେଉଁ ଧଳା ରଙ୍ଗଟା ବେଟର, ଅଧିକ ଭଲ? ଦି ଫାଷ୍ଟ ୱାନ୍, ପ୍ରଥମଟା, ନା ଦି ସେକେଣ୍ଡ ୱାନ୍, ଦ୍ୱିତୀୟଟା, ଦ୍ୱିତୀୟ ଧଳାଟା? The second white color is better than the first. Second white କଲର୍ଟା ହେଉଛି ବେଟର କାହାଠାରୁ? ପ୍ରଥମ ହ୍ୱାଇଟ୍ କଲର୍ ଠାରୁ ହେଲା। The second white color is better than the first. Do you like the poem? ପୋଏମ୍କୁ ତୁମେ ଲାଇକ୍ କରୁଛ ପିଲେ? ମୁଁ ଭାବୁଛି ସମସ୍ତେ ଲାଇକ୍ କରୁଥିବ, ସେଇ ଅନୁସାରେ ଉତ୍ତର ଦିଆହେଇଛି, yes, I like the poem. Do you like the poem? Yes, I like the poem. Do you see how the common sight has been made uncommon by the poet? ଦେଖ, ସାଧାରଣ ଭାବେ ଗୋଟେ ବୁଢ଼ିଆଣୀ ବସାଟେ ହେଇଛି, ଏଇଟା କିଛି ଅସାଧାରଣ ନୁହଁ। ବହୁତ ବୁଢ଼ିଆଣୀ ବସା ଆମେ ଦେଖୁଛେ, ବିଭିନ୍ନ ଲୋକ ଦେଖୁଛନ୍ତି। କିନ୍ତୁ ଏଇ ସାଧାରଣ ଦୃଶ୍ୟକୁ ଗୋଟେ ସ୍ପାଇଡରଟେ ଗୋଟେ କବୱେବ୍ ତିଆରି କରିଛି, ଏଇଟା ଗୋଟେ ସାଧାରଣ ଦୃଶ୍ୟ। ତାକୁ କେମିତି, ଡୁ ୟୁ ସି, କିପରି, ହାଉ ଦି କମନ୍ ସାଇଟ୍, ଏ ଯେଉଁ କମନ୍ ସାଧାରଣ ଦୃଶ୍ୟ, ଗୋଟେ କବୱେବଟା ଗୋଟେ ସାଧାରଣ, ବିଭିନ୍ନ ଜାଗାରେ ଆମେ କବୱେବ୍ ଦେଖୁଛେ। ପୋଏଟ୍ କ'ଣ କରୁଛନ୍ତି? ଏଇ ସାଧାରଣ ଦୃଶ୍ୟକୁ has been made uncommon by the poet, ଅସାଧାରଣ କରିଦେଇଛନ୍ତି ପୋଏଟ୍। ଏଇ ଯେଉଁ ତାଙ୍କର ଲାଙ୍ଗୁଏଜ ଦ୍ୱାରା, ତାଙ୍କର ଯେଉଁ ଦକ୍ଷତା ଦ୍ୱାରା ସେ କ'ଣ କରିଛନ୍ତି? ଏଇ କମନ୍ ସାଇଟ୍କୁ ଅସାଧାରଣ, ଅନକମନ୍। କମନ୍ ମାନେ ସାଧାରଣ, ଯେକୌଣସି ଜିନିଷ, ଗୋଟେ ସାଧାରଣ କୁକୁରଟେ ଯାଉଛି, ପତ୍ରଟେ ପଡ଼ିଲା, ପବନ ବହୁଛି। କିନ୍ତୁ କବିମାନଙ୍କର ଯେଉଁ ଲାଙ୍ଗୁଏଜ ଅଛି, ତାଙ୍କ ଭିତରେ ଯେଉଁ ଦକ୍ଷତା ଅଛି, ସେଇ ସାଧାରଣ ଜିନିଷକୁ ସେମାନେ ଅସାଧାରଣ କରିଦେବେ, ଅନକମନ୍ କରିଦେବେ। ସେଇ କଥା ଲେଖା ହେଇଛି, do you see how the common sight has been made uncommon by the poet? କେମିତି ସାଧାରଣ ଜିନିଷକୁ ଅସାଧାରଣ କବି ତିଆରି କରିଦେଇଛନ୍ତି, ଦେଖୁଛ କି? How the poet make the beautiful poems out of every common topics will be discussed later. ସେ କଥା କୁହାଯାଇଛି ଯେ ଏଇଟା କେମିତି କମନ୍କୁ ଅନକମନ୍ କରିଦେଉଛନ୍ତି ପୋଏଟ୍, ପଚରାଯାଇଛି। ତାପରେ ପୋଏଟ୍ କିପରି କରୁଛନ୍ତି, ଏ କମନ୍ ଜିନିଷକୁ ଅନକମନ୍ କିପରି କରିପାରୁଛନ୍ତି, ସେଇଟା ତୁମେ ଲେଟର ଷ୍ଟେଜରେ ଜାଣିବ, ବଡ଼ ହେଲେ ଜାଣିବ। ଏବେ ତୁମର ଷ୍ଟାଣ୍ଡାର୍ଡ଼ କମ୍, ତୁମକୁ କହିଲେ ତୁମେ ବୁଝିବନି। ସେଥିପାଇଁ ଆମର କୋଶ୍ଚିନ୍ ଅଛି ଯେ ଏଇ ଯେଉଁ ଜିନିଷଟା କମନ୍ ଜିନିଷକୁ କବିମାନେ, ସାଧାରଣ ଜିନିଷକୁ କବିମାନେ ଅସାଧାରଣ କରିପାରୁଛନ୍ତି, କେମିତି କରିପାରୁଛନ୍ତି, ସେ ଲେଟର ଷ୍ଟେଜରେ ତୁମେ ପରେ ଜାଣିବ। ହେଲେ କବି ଏକୁ କେମିତି କରୁଛନ୍ତି? ଡୁ ୟୁ ସି, କିପରି ସେଟା କରୁଛନ୍ତି? ଉତ୍ତର ହେଉଛି, we see the poet makes the common sight of the cobweb. Common sight, ସାଧାରଣ ଦୃଶ୍ୟ, ସାଧାରଣ ଦୃଶ୍ୟ ଅଫ୍ କବୱେବଟା ଗୋଟେ ସାଧାରଣ, ଯେଉଁଠି ଆମେ ଦେଖିବା, ଆମେ କବୱେବଟା ପାଇବା, ଏଇଟା ଗୋଟେ ସାଧାରଣ। ଇଣ୍ଟୁ ତାକୁ ଅନକମନ୍ କରିଦିଅନ୍ତି, ଅନକମନ୍ ୱାନ୍, ଅନକମନ୍ ଗୋଟେ ଏକ ଅସାଧାରଣ ପଦାର୍ଥରେ ତିଆରି କରିଦିଅନ୍ତି। କେମିତି? ବାଇ his poetic language, ତାଙ୍କର କାବ୍ୟିକ ଯେଉଁ ଭାଷା, ପୋଏଟିକ୍ ଲାଙ୍ଗୁଏଜ ଭାଷା, ତାଙ୍କର କାବ୍ୟିକ ଭାଷା ଦ୍ୱାରା ସେ ସାଧାରଣ କବୱେବଟାକୁ ଅସାଧାରଣ କରିଦିଅନ୍ତି, କମନ୍ କବୱେବକୁ ଅନକମନ୍ କବୱେବ କରିଦିଅନ୍ତି। Number 20. In some poems some stanzas are repeated. ଦେଖିବ, ତମର ଓଡ଼ିଆ ବହିରେ ବି ଦେଖିଥିବ, ଓଡ଼ିଆ କବିତାରେ ଦେଖିଥିବ, ଇଂରାଜୀ କବିତାରେ ବି ଦେଖିଥିବ କିମ୍ବା ଦେଖିବ ଭବିଷ୍ୟତରେ ଯଦି ଦେଖିନଥିବ ଦେଖିବ। ପର୍ଟିକୁଲାର ଗୋଟିଏ ଷ୍ଟାଞ୍ଜା ଦୁଇଥର ତିନିଥର ରିପିଟ୍ ହେଇଥିବ, ଯେଉଁ ରିପିଟ୍ ହେଇଥିବ, ଯେଉଁ ବାରମ୍ବାର ରିପିଟ୍ କରାହେଇଥିବ, ବାରମ୍ବାର ଲେଖାଯିବାକୁ ଆମେ ରିପିଟ୍ କହନ୍ତି। ରିପିଟ୍ ମାନେ ଯେକୌଣସି ଜିନିଷ ବାରମ୍ବାର କୁହାଯାଏ, କରାଯାଏ, ତାକୁ ମାନେ ବାରମ୍ବାର ଯେଉଁଟା କରାଯାଏ ତାକୁ ରିପିଟ୍ କୁହନ୍ତି। ହେଲା, ସେଇଭଳିଆ ପୋଏମ୍ରେ କେଉଁଠି ଗୋଟିଏ ଷ୍ଟାଞ୍ଜା, ମୁଁ କହିଥିଲି ଷ୍ଟାଞ୍ଜା ପୋଏମ୍ରେ ହେଲା ଷ୍ଟାଞ୍ଜା, ମାନେ ପ୍ରୋଜରେ ହେଲା ପାରା। ତେଣୁ ପୋଏମ୍ରେ ଷ୍ଟାଞ୍ଜାଟାକୁ ଯେତେବେଳେ ବାରମ୍ବାର ଆମେ ଆବୃତ୍ତି କରନ୍ତି ସେଟାକୁ ଆମେ କ'ଣ କୁହନ୍ତି ନା ରିଫ୍ରେନ୍ ବୋଲି କହନ୍ତି। ସେଇ ଭାଷାକୁ ଆମେ ରିଫ୍ରେନ୍ ବୋଲି କହନ୍ତୁ, REFRAIN, refrain ବୋଲି କହନ୍ତି। ଆମର ଓଡ଼ିଆରେ ସେଟାକୁ କ'ଣ କହନ୍ତି ପିଲେ? ତମେ ଜାଣିନଥିବ, ଓଡ଼ିଆରେ ତମେ ଯଦି ଓଡ଼ିଆ ଗ୍ରାମାର ପଢ଼ିବ ନବମ ଦଶମରେ, ସେଟାକୁ ଘୋଷା ବୋଲି କୁହାଯାଏ। ପ୍ରତି ଦୁଇ ତିନିଟା ପଦ୍ୟାବଳୀ ପରେ ପ୍ରଥମ ପଦଟା ଗୀତରେ ଦେଖିଥିବ ପିଲେ, ଗୀତ ଗାଉଥିଲା ବେଳେ ପ୍ରଥମେ ଯେଉଁ ଗୀତ ଲାଇନ୍ଟା ଗାଇଥିବେ ଶେଷରେ ବି ସେଇ ଲାଇନ୍ଟାକୁ ଗାଇବେ, ତେଣୁ ସେଟାକୁ ଘୋଷା ବୋଲି କୁହାଯାଏ। ଇଂରାଜୀରେ ସେଟାକୁ ରିଫ୍ରେନ୍ ବୋଲି କୁହାଯାଏ। ସେଇ କଥା ପଚାରିଛି, in some poems some stanzas are repeated, Stanza ଗୁଡ଼ାକ ରିପିଟ୍ କରାଯାଇଥାଏ, ବାରମ୍ବାର ଲେଖାଯାଇଥାଏ। What are the stanzas called? ଏଇ ଯେଉଁ ଷ୍ଟାଞ୍ଜା ରିପିଟ୍ ହେଇଥାଏ ସେ ଷ୍ଟାଞ୍ଜାକୁ କ'ଣ କୁହାଯାଏ? Can you identify the refrain? ଏଇ ଯେଉଁ ତାକୁ ରିଫ୍ରେନ୍ କୁହାଯାଏ, ଏଟାକୁ ରିଫ୍ରେନ୍ କୁହାଯାଏ। What are these stanzas called? These stanzas are called refrain. Can you identify the refrain in this poem? ଏଇ ପୋଏମ୍ରେ ତମେ ରିଫ୍ରେନ୍ କୋଉଠି ଅଛି ଦେଖିପାରିବ କି ପିଲେ? ଆଇଡେଣ୍ଟିଫାଏ କରିବ, ଚିହ୍ନି ପାରିବ କି? ଦେଖ, ତମେ ପୋଏମ୍କୁ ଯେତେବେଳେ ଯିବ, ପୋଏମ୍କୁ ଯାଇ ଦେଖ, ତମ ବହିରେ ଦେଖ ପିଲେ, ପୋଏମ୍ରେ ଫାର୍ଷ୍ଟ ଷ୍ଟାଞ୍ଜା ଏବଂ ଲାଷ୍ଟ ଷ୍ଟାଞ୍ଜା ସମାନ। ଫାର୍ଷ୍ଟ ଷ୍ଟାଞ୍ଜା ଯାହା ଲାଷ୍ଟ ଷ୍ଟାଞ୍ଜା ସେୟା। ତେଣୁ ଫାର୍ଷ୍ଟ ଷ୍ଟାଞ୍ଜାର ରିଫ୍ରେନ୍ ହେଉଛି second stanza, second sorry last stanza, last stanza refrain ହେଉଛି ଫାର୍ଷ୍ଟ ଷ୍ଟାଞ୍ଜା। ଫାର୍ଷ୍ଟ ଷ୍ଟାଞ୍ଜା ଏବଂ ଲାଷ୍ଟ ଷ୍ଟାଞ୍ଜା ହେଉଛନ୍ତି ରିଫ୍ରେନ୍, ଘୋଷା। ଓଡ଼ିଆରେ ତାକୁ ଘୋଷା ବୋଲି କହନ୍ତି, ତେଣୁ ତାକୁ ଘୋଷା ବୋଲି କୁହାଯାଏ। Can you identify the ପୋଏମ୍ରେ କୋଉଟା ଅଛି ତମେ ଆଇଡେଣ୍ଟିଫାଏ କରିପାରିବ କି? Stanzas repeated in the poem are called refrain. ଗୋଟିଏ ପୋଏମ୍ରେ ଯେଉଁ ଷ୍ଟାଞ୍ଜା ଗୁଡ଼ା ରିପିଟ୍ କରାଯାଇଥାଏ ସେ ଷ୍ଟାଞ୍ଜାକୁ ରିଫ୍ରେନ୍ କୁହାଯାଏ। ଦେଖ ବନାନ ଦେଖ, REFRAIN, ତାକୁ ରିଫ୍ରେନ୍ ମନେ ରଖିବ। ରିପିଟ୍, ଯେଉଁ ଷ୍ଟାଞ୍ଜା ରିପିଟ୍ ହେଇଥାଏ ତାକୁ ରିଫ୍ରେନ୍ କୁହାଯାଏ। ଇଂରାଜୀରେ ତାକୁ କ'ଣ ଲେଖିବ? Stanzas repeated in a poem are called refrain. In the poem Cobweb, ଆମର ଏଇ ଯେଉଁ ପୋଏମ୍ଟା ଆମେ ପଢ଼ୁଛେ କବୱେବ୍ରେ, the first and the last stanza are refrain. ପ୍ରଥମ ଏବଂ ଶେଷ ଷ୍ଟାଞ୍ଜା ଆମର ରିଫ୍ରେନ୍ ବୋଲି କୁହାଯାଉଛି। ଓଡ଼ିଆରେ ତାକୁ ଆମେ ଘୋଷା ବୋଲି କହିବା। ହେଲା ପିଲେ, ଫାର୍ଷ୍ଟ ଏବଂ last stanza are refrain. Is this poem an old or a new one? ଏଇ ଯେଉଁ ପୋଏମ୍ଟା ତମେ ପଢ଼ିଲ ଏଇଟା ବହୁତ ଆଗରୁ ଲେଖା ହେଇଛି, ପୁରୁଣା ଗପ ନା ପୁରୁଣା ପଦ୍ୟ ନା ନୂଆ ପଦ୍ୟ? ପିଲାମାନେ, ନୂଆ ପଦ୍ୟ ବୋଲି କାହିଁକି ତମେ କହିପାରିବ, ପୁରୁଣା ପଦ୍ୟ କାହିଁକି ତମେ କହିପାରିବ, ତାର କାରଣ ଆମେ ଦର୍ଶାଯାଉଛି। ଦେଖ ପିଲେ, ତମେ ଏବେ ମନେକର କ୍ଲାସ୍ 7ରେ ପଢ଼ୁଛ। କ୍ଲାସ୍ 7 ଯେତେବେଳେ ତମେ ପିଲା ଛୋଟ ପିଲା ଥିଲ, ଛୋଟ ପିଲା ହେଲା ପରେ ଜାଣିଲ ନା, ତମେ ଦେଖିଛ କି ଟେଲିଫୋନ୍ ଲାଇନ୍ କେବେ ଦେଖିଛ କି? ଦେଖିନ। ତେଣୁ ତମ ପୂର୍ବର ଘଟଣା ଏଇଟା, ଟେଲିଫୋନ୍ ଲାଇନ୍ ତମ ପୂର୍ବର ଘଟଣା। କବି ଲେଖିଛନ୍ତି ଟେଲିଫୋନ୍ କଥା, ଟେଲିଫୋନ୍ ଲାଇନ୍ କଥା ଲେଖିଛନ୍ତି। Cobweb on the telephone line, cobweb on the telephone line, telephone line ଉପରେ ବୁଢ଼ିଆଣୀ ଜାଲ। ତା ଅର୍ଥ କ'ଣ? ତମଠାରୁ ସେଟା ପୁରୁଣା ଜିନିଷ, ତମେ ଜାଣିନ, ଦେଖିନ, ସେଟା ପୁରୁଣା ଜିନିଷ। ତେଣୁ କବୱେବ୍ ପୋଏମ୍ ଯେଉଁଟା ସେଇଟା ଗୋଟେ ପୁରୁଣା ପୋଏମ୍। ପ୍ରଶ୍ନ ହେଉଛି, is this poem an old or a new one? ଏ ପୋଏମ୍ଟା ଗୋଟେ ତମ ପାଇଁ ପୁରୁଣା ନା ନୂଆ? Read line 1 and 2, read line 1 and 2, line and 1 and 2. ୱାନ୍ରେ ଅଛି କବୱେବ୍, ଫାର୍ଷ୍ଟ ଲାଇନ୍ ହେଉଛି କବୱେବ୍, ସେଥିରେ ଅଛି second line on the telephone line.
ଟେଲିଫୋନ୍ ଲାଇନ୍ରୁ କବୱେବ୍ଟା ତ ତମେ ସବୁବେଳେ ଦେଖୁଛ, ତମ ପାଇଁ ନୂଆ ନୁହେଁ, କିନ୍ତୁ ଟେଲିଫୋନ୍ ଲାଇନ୍ ତମ ପାଇଁ ନୂଆ ନୁହେଁ, ପୁରୁଣା ସେଟା ଟେଲିଫୋନ୍। ସେଇଥିପାଇଁ କହିଛେ ଯେ ତମେ ମାନେ ଦୁଇଟା ପଢ଼, ଦୁଇଟା ପ୍ରଥମ ଲାଇନ୍, ଦ୍ୱିତୀୟ ଲାଇନ୍ ପଢ଼। Can you answer now? ଏବେ ତମେ ଆନ୍ସର୍ କରିପାରିବ କି ଏଇଟା ପୁରୁଣା କି ନୂଆ? ଏ ପଦ୍ୟଟା ପୁରୁଣା କି ନୂଆ, ତମେ ଏବେ ଆନ୍ସର୍ କରିବ କି? Yes, we can answer now. Have you seen telephone wires or towers nowadays? Guess now. ତମେ ଟେଲିଫୋନ୍ର ଯେଉଁ ଟାୱାର କିମ୍ବା ଲାଇନ୍ ଏବେ ଦେଖିପାରୁଛ କି ତମେ ପିଲେ? ନୋ, ତମେ ଦେଖିପାରୁନ। ତେଣୁ ତମେ ଯେତେବେଳେ ଦେଖିପାରୁନା ତମ ଟାଇମ୍ରେ, ତେଣୁ ତମ ପାଇଁ ଏଇଟା ପୁରୁଣା, ତେଣୁ କବିତାଟା ପୁରୁଣା। The poem is an old poem. Answer ହେଲା, is it an old or a new poem? The poem is an old poem. ପୁରୁଣାଟା, ଏଇଟା ପୋଏମ୍ଟା ଗୋଟେ ପୁରୁଣା ପୋଏମ୍। ତାପରେ ଦେଖ, Poets give life to lifeless objects. କବିମାନେ ଲାଇଫଲେସ୍ ଅବଜେକ୍ଟ, ଜୀବନ ନଥିବା ବସ୍ତୁକୁ, ପଥର ମନେକର ଗୋଟେ ପଥର, ଗୋଟେ କଲମ, ଏମାନଙ୍କର ଜୀବନ ନାହିଁ। ପୋଏଟ୍ ମାନେ କ'ଣ କରନ୍ତି, କବିମାନେ କ'ଣ କରନ୍ତି, ଏଇ ଯେଉଁ ମୃତ ଜିନିଷକୁ ଜୀବନ୍ତ କରିଦିଅନ୍ତି। ଗିଭ୍ ଲାଇଫ୍, ଜୀବନ ଦେଇଦିଅନ୍ତି କାହାକୁ? ଲାଇଫଲେସ୍ ଅବଜେକ୍ଟକୁ। କବୱେବ୍ ଗୋଟେ ଲାଇଫଲେସ୍ ସବଜେକ୍ଟ। କବୱେବ୍ରେ କ'ଣ ଜୀବନ ଅଛି ପିଲେ? ଜୀବନ ନାହିଁ। ପୋଏଟ୍ ମାନେ କିନ୍ତୁ ତାକୁ ଜୀବନ୍ତ କରିଦିଅନ୍ତି। They often treat non living objects. ସେମାନେ ବେଳେବେଳେ, ଅଫ୍ଟନ୍ ମାନେ ବେଳେବେଳେ, ଟ୍ରିଟ୍ କରନ୍ତି, ବ୍ୟବହାର କରନ୍ତି non living objects. Non living ଯେଉଁମାନେ ମୃତ, ନନ୍ ଲିଭିଂ ଯିଏ ବଞ୍ଚି ନାହିଁ, ଲିଭିଂ କରିନାହିଁ, ତାକୁ ନନ୍ ଲିଭିଂ। ନନ୍ ଲିଭିଂ ବସ୍ତୁକୁ ମାନେ ମୃତ ବସ୍ତୁକୁ ଲିଭିଂ ଅବଜେକ୍ଟସ୍ କରିଦିଅନ୍ତି। ଦେ ଅଫ୍ଟନ୍ ଟ୍ରିଟ୍, ସେମାନେ ତାଙ୍କ କବିତା ମାଧ୍ୟମରେ ମୃତ ଜିନିଷକୁ ଜୀବନ୍ତ କରିଦିଅନ୍ତି। Even animals or insects as human beings. Animal ମାନଙ୍କୁ କଥାବାର୍ତ୍ତା କରେଇ ଦିଅନ୍ତି, ଇନସେକ୍ଟ ମାନଙ୍କୁ କଥାବାର୍ତ୍ତା କରେଇ ଦିଅନ୍ତି। ଯେଉଁ ମୃତ ଜିନିଷକୁ ଜୀବନ୍ତ କରିଦିଅନ୍ତି, ଜୀବନ ନଥିବା ଜିନିଷକୁ ଜୀବନ୍ତ କରିଦିଅନ୍ତି। ପଥର, ମାଟି, ଗୋଡ଼ି ଏଗୁଡ଼ାକୁ ସବୁ ଜୀବନ୍ତ କରିଦିଅନ୍ତି କବିମାନେ ତାଙ୍କର କାବ୍ୟିକ ଭାଷାରେ। ଏବଂ ଆନିମଲ୍, ବାର୍ଡ଼ ଏଗୁଡ଼ାକ ସବୁ, ଇନସେକ୍ଟ, ସେମାନଙ୍କୁ ସବୁ ମଣିଷ ଭଳିଆ ଟ୍ରିଟ୍ କରନ୍ତି, ମଣିଷ କରିଦିଅନ୍ତି। ଇନସେକ୍ଟସ୍ ଆଜ୍ ହ୍ୟୁମାନ୍ ବିଙ୍ଗସ୍, ମଣିଷ ଭଳି କରିଦିଅନ୍ତି। କିଏ? କବିମାନେ। Do you find such examples in this poem? ଏଇ ଏକ୍ଜାମ୍ପଲ୍, ଏଇ ପୋଏମ୍ରେ ତମେ କି ସେମିତି କିଛି ଏକ୍ଜାମ୍ପଲ୍ ଦେଖୁଛ କି ପିଲେ? ଉଦାହରଣ ଦେଖୁଛ କି? The spider is like a weaver. ଆମର ଉଦାହରଣ ଦିଆଯାଇଛି, ସ୍ପାଇଡରଟା ୱିଭର ସହିତ ସମାନ। ସ୍ପାଇଡର କବୱେବ ୱିଭ୍ କରୁଛି, ୱିଭର କ୍ଲଥ୍ ୱିଭ୍ କରୁଛି। ତେଣୁ ଦୁଇ ଜଣଙ୍କୁ ସମାନ କରିଦେଇଛନ୍ତି କବି। ତେଣୁ what about the sun and the moon? ସନ୍ ଏବଂ ମୁନ୍ ବିଷୟରେ କ'ଣ କୁହାଯାଇଛି? ଏଟା କ'ଣ କରୁଛନ୍ତି କବି? ସନ୍ ଆଣ୍ଡ ମୁନ୍ ବିଷୟରେ କ'ଣ କୁହାଯାଏ? ସନ୍ ଟର୍ନସ୍ ଦି ଯେଉଁ setting sun turns the cobweb into a rainbow colored object. ଆମର ସୂର୍ଯ୍ୟାସ୍ତ ମାନେ କିଏ? ସୂର୍ଯ୍ୟଙ୍କର ସୂର୍ଯ୍ୟାସ୍ତ। ସୂର୍ଯ୍ୟ ସୂର୍ଯ୍ୟାସ୍ତ ସମୟରେ କବୱେବକୁ ଗୋଟେ ଇନ୍ଦ୍ରଧନୁ ଭଳି ତିଆରି କରିଦିଅନ୍ତି। ତିଆରି କରିଦିଅନ୍ତି କିଏ ସେ? ଆମେ କରିଦେବା କିଏ ସେ? ଆମେ ଯିଏ ଯାହାର ଜୀବନ ଅଛି ସେ କରିଦେବେ, ନୁହେଁ କି? ତେଣୁ ସୂର୍ଯ୍ୟଙ୍କୁ ଜୀବନ୍ତ ହିସାବରେ ବିଚାର କରିଛନ୍ତି କବି। ସେଇଭଳିଆ moon turns it into magic white. ଚନ୍ଦ୍ର ଏହି କବୱେବକୁ କୁହୁକ ତୁଲ୍ୟ ଧଳାରେ ପରିଣତ କରିଦିଏ। ତେଣୁ କରିବା କାମ ଯେଉଁ ଆକ୍ସନ୍, ଆକ୍ସନ୍ କିଏ କରେ? ଯେଉଁ ଜୀବନ୍ତ ଯିଏ, ଗୋଟେ ପଥର କୌଣସି ଆକ୍ସନ୍ କରିପାରିବ କି ପିଲେ? ତେଣୁ ଜୀବନ୍ତ ଲୋକ କରିପାରେ। ତେଣୁ ଏଇ ଜିନିଷ କିଏ ସେ? ଯେଉଁମାନେ କର୍ତ୍ତା, ଯେଉଁମାନେ କାରକ, ଯେଉଁମାନେ କରିପାରିବେ, ସେଇମାନେ ହିଁ ଏଟାକୁ କରିପାରିବେ। ମାନେ ସେଇମାନଙ୍କୁ କବି ଜୀବନ୍ତ ଆକାରରେ ବ୍ୟବହାର କରିଛନ୍ତି। କାହାକୁ? ସନ୍ ଏବଂ ମୁନ୍କୁ। ତେଣୁ ସନ୍ ଏବଂ ମୁନ୍ ଏଠି ଆମର ସବଜେକ୍ଟ ହେଇଛନ୍ତି, କର୍ତ୍ତା ହେଇଛନ୍ତି। Sun turns into rainbow colour, moon turns it to magic white. କରେ, କରିଦିଏ। ତେଣୁ sun and moon both are ଏଠି ସବଜେକ୍ଟ, କର୍ତ୍ତା। In the poem, the sun and the moon are treated as subject. Subjects ମାନେ କର୍ତ୍ତା, subject. Subject predicate, ତମେ ଗ୍ରାମାର ପୋର୍ସନକୁ ଯିବ, ତେଜସ୍ୱୀ ଲେସନ ଗ୍ରାମାର ପୋର୍ସନକୁ ଯିବ, ଗ୍ରାମାର ପୋର୍ସନରେ ସବୁ ସେଗୁଡ଼ାକ ଆଲୋଚନା କରାଯାଇଛି। ସବଜେକ୍ଟ କ'ଣ, ପ୍ରେଡିକେଟ୍, କର୍ତ୍ତା ହେଲା ପିଲେ, କର୍ତ୍ତା।
କର୍ତ୍ତା ଆକାରରେ ବ୍ୟବହାର କରିଛନ୍ତି। ଟ୍ରିଟେଡ୍ ଆଜ୍ ସବଜେକ୍ଟସ୍, କର୍ତ୍ତା ଆକାରରେ ପୋଏମ୍ରେ ତାକୁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ କର୍ତ୍ତା ହିସାବରେ ବିଚାରକୁ ନିଆଯାଇଛି। And they change the colour of the cobweb. ସେମାନେ କବୱେବ୍ର କଲର୍କୁ ଚେଞ୍ଜ କରନ୍ତି। ଗୋଟେ ପଥର କ'ଣ କରିପାରିବ? ପଥର କ୍ୟାନ୍ do anything. ଯାହାର ଜୀବନ ଅଛି ସେ କିଛି କରିପାରିବ। ତେଣୁ ସବଜେକ୍ଟ ଆମର କର୍ତ୍ତା ଏହି ହିସାବରେ କୁହାଯାଇଛି ଯେ କାରକ, ଯେ କର୍ତ୍ତା। In the poem, the sun and the moon are treated as subjects. କର୍ତ୍ତା ଆକାରରେ ତାଙ୍କୁ ଟ୍ରିଟ୍ କରାଯାଇଛି, ତାଙ୍କୁ ବିଚାରକୁ ନିଆଯାଇଛି। And they change the colour of the cobwebs. ସେମାନେ କବୱେବ୍ର କଲର୍କୁ ପରିବର୍ତ୍ତନ କରିଦେଉଛନ୍ତି। ହେଲା ପିଲେ, ଆମର କୋଶ୍ଚିନ୍ ଆନ୍ସର୍ ଏତିକି ଥିଲା, କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆନ୍ସର୍ ଏତିକି ଥିଲା। ତେଣୁ ଆମେ ବର୍ତ୍ତମାନ ଡିଫିକଲ୍ଟ ୱାର୍ଡ଼ର meaning plus comprehension question complete କରିଦେଲେ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ପୋଷ୍ଟ ରିଡ଼ିଂ କୋଶ୍ଚିନ୍ ଆନ୍ସର୍ ଯାହା ଅଛି ସେଗୁଡ଼ାକ ସବୁ କରିବା। ଏଇ ଯେଉଁ ଡିଫିକଲ୍ଟ ୱାର୍ଡ଼ର ମିନିଂ ଏବଂ କୋଶ୍ଚିନ୍ ଆନ୍ସର୍ ସବୁ ତୁମକୁ PDF ଆକାରରେ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ୱେବସାଇଟ୍ରେ ଦିଆଯିବ। ଏଇ ୱେବସାଇଟ୍ ଏବଂ ଟେଲିଗ୍ରାମର ଲିଙ୍କଟା ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମେ ପାଇପାରିବ। ସେଇଠୁକୁ ଯାଇକି ସେ ଲିଙ୍କରେ ତୁମେ ଯଦି କ୍ଲିକ୍ କରିପାରିବ, ତାହେଲେ ତୁମେ ଏଇଟାର PDF ପାଇପାରିବ ଏବଂ ସେଟାକୁ ତୁମେ ଅପଲୋଡ଼ କରି ତୁମେ ଜେରକ୍ସ କରିପାରିବ। ହେଲା ପିଲେ, ଆଜିର କ୍ଲାସ୍ ଏତିକି। Good bye and good luck.